ଘାଟିରେ ଓଲଟିଲା ବୋଲେରୋ, ଅଳ୍ପକେ ବର୍ତ୍ତିଲା ପୁରା ପରିବାର। ନୂଆପଡ଼ା ଜିଲ୍ଲାର ସୁନାଦେଇଙ୍କ ଯାତ୍ରା ଦେଖି ଫେରୁଥିବା ସମୟରେ ବରକୋଟ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବୋଲେରୋ ଗାଡ଼ି। ବୋଲେରୋ ଗାଡ଼ିଟି ଏକ ଇକୋ ଗାଡ଼ିକୁ ଧକ୍କା ଦେବା ପରେ ଓଲଟି ପଡ଼ିଥିଲା ଆଉ ଦୁର୍ଘଟଣା ପରେ ଘାଟି ସ୍ଥାନରେ ଫସି ରହିଛି ହଜାର ହଜାର ଗାଡ଼ି। ତେବେ ଗାଡ଼ିରେ ମୋଟ 12 ଜଣ ଯାତ୍ରୀ ଥିଲେ, ଯେଉଁଥିରେ କିଛି ଶିଶୁ ମଧ୍ୟ ଥିଲେ। ଦୁର୍ଘଟଣାରେ ଜଣେ ମହିଳା ଗୁରୁତର ହୋଇଥିବା ବେଳେ ତାଙ୍କୁ କୋମନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି, ଅଳ୍ପକେ ବର୍ତ୍ତିଛି ପୁରା ପରିବାର। ନୂଆପଡ଼ାରେ ବର୍ତ୍ତମାନ ସମୟରେ ଅଘଟଣ ଘଟିଛି। ଉପନିର୍ବାଚନକୁ ନେଇ ନୂଆପଡ଼ା ଚର୍ଚ୍ଚାରେ ରହିଛି। ଏସବୁ ଭିତରେ ନୂଆପଡ଼ାରୁ ଏକ ଦୁର୍ଘଟଣା ଜନିତ ଖବର ଆସୁଛି। କେମିତି ଏକ ବୋଲେରୋ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚୁଛି। ବିଭୁଦତ୍ତ ଗୁରୁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, ଏ ଦୁର୍ଘଟଣା ସମ୍ପର୍କରେ କ'ଣ ବିସ୍ତୃତ ସୂଚନା?
ହଁ, ଦେଖନ୍ତୁ, ଏଇ ଯୋଉ ନୂଆପଡ଼ା ଜିଲ୍ଲା ରହିଛି, କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଯୋଉ ରହିଛି ଇଷ୍ଟଦେବୀ, ସେଇ ଅଭୟାରଣ୍ୟରେ ତାଙ୍କର ସୁନାଦେଇ ଛତର ଯାତ୍ରା ଆଜି ଅନୁଷ୍ଠିତ ହେଉଥିଲା। ଲୋକେ ସେଠି ଛତ୍ର ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଯେତେବେଳେ ଛତ୍ର ଯାତ୍ରା ଦେଖି ଫେରୁଥିଲେ, ଫେରିବା ସମୟରେ ଗୋଟେ ଏଇ ଯୋଉ ବରକୋଟ ରହିଛି, ବରକୋଟ ଗ୍ରାମର ଯୋଉ ଘାଟିଟା ରହିଛି, ସେଇ ପାଖରେ ଏକ ବୋଲେରୋ ଗୋଟେ ଇକୋ ଗାଡିକୁ ଧକ୍କା ଦେଇଛି ଏବଂ ବୋଲେରୋ ଗାଡିଟି ଓଲଟି ପଡିଛି, ଯାହା ଫଳରେ ସେଥିରେ ଯୋଉ ସବାର ଥିଲେ ଖରିଆର, ଯୋଉ ରାଜ ଖରିଆର ର ପରିବାରର ଲୋକେ, ସେଠି ପ୍ରାୟ 12 ଜଣ ଥିବା ସୂଚନା ମିଳିଛି। ଛୋଟ ଶିଶୁମାନେ ମଧ୍ୟ ଥିଲେ ଏବଂ ସେଥି ଭିତରୁ ଜଣେ ମହିଳା ମଧ୍ୟ ଗୁରୁତ୍ୱ ରହିଛନ୍ତି। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଛି। ଯେହେତୁ ଘାଟି ରାସ୍ତା, ସରୁ ରାସ୍ତା, ସେଥିରେ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିନି। ଲୋକେ ତାଙ୍କୁ କିନ୍ତୁ ନେଇକରି ମାନେ ହସ୍ପିଟାଲକୁ ନେଇଛନ୍ତି। ଅବିନାଶ,
କେତେ ଦୂର ବିଭୁଦତ୍ତ ହସ୍ପିଟାଲ ରହିଛି? ଆଉ ଏ ବୋଲେରୋଟି କ'ଣ ଭାରସାମ୍ୟ ହରେଇକି ତାକୁ ପିଟିଲା ନା କ'ଣ ଅସୁବିଧା ହେଲା ରାସ୍ତାରେ?
ନିହାତି ଭାବରେ ସେଇ ଯୋଉ ହଉଛି ସଂକୀର୍ଣ୍ଣ ରାସ୍ତା, ଘାଟି ରାସ୍ତା, ସେଟା ଯୋଉ ଘାଟି ରାସ୍ତାରେ ଗଲା ଓହ୍ଲେଇଲା ବେଳକୁ ସେତେବେଳେ ଭାରସାମ୍ୟ ହରେଇଛି ବୋଲେରୋଟି। ସାମ୍ନାରେ ଯିଏ ଇକୋ ଗାଡି ଥିଲା ତାକୁ ପିଟିଛି ଏବଂ ସେ ସେଠି ଉଲଟି ପଡିଛି ଭାରସାମ୍ୟ ହରାଇ। ତାପରେ ଯୋଉ ରହିଛି କୋମନା ହସ୍ପିଟାଲକୁ ନେବା ପାଇଁ ଲୋକ ପଛରେ ଯୋଉ ଗାଡି ମାନେ ବାଇକ୍ ଏବଂ ଅନ୍ୟାନ୍ୟ ଗାଡି ଥିଲା, ସେଇ ଗାଡି ମାନେ ମଧ୍ୟ ଜାମ୍ ହେଇ ରହିଯାଇଛି। କାରଣ ଏଇ ଗାଡିଟା ନ ଉଠିଲେ ଅନ୍ୟମାନେ ସେଇ ରାସ୍ତାରେ ଯାଇପାରିବନି, ଅନ୍ୟ ଚାରି ଚକିଆ ଗାଡି ଯାଇପାରିବନି। ତେଣୁ ସେ ତାକୁ ଲୋକ ଉଦ୍ଧାର କରି ସେ ଲୋକଙ୍କୁ ଡାକ୍ତରଖାନା ନେଇଛନ୍ତି। ପାଖରେ ହିଁ କୋମନା ଯୋଉ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠିକୁ ନେଇଛନ୍ତି।
ଠିକ ଅଛି ବିଭୁଦତ୍ତ, ଆପଣ କହୁଛନ୍ତି ଜଣେ ମହିଳା ଗୁରୁତର ରହିଛନ୍ତି, ତାଙ୍କୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି, ଅନ୍ୟମାନେ ବି ଆହତ ହେଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଗୋଟିଏ ପରିବାର ମଧ୍ୟ ଅଳ୍ପକେ ବର୍ତ୍ତିଛି, ଯେଉଁଥିରେ 12 ଜଣ ପାଖାପାଖି ରହିଥିଲେ, ଏକଥା ମଧ୍ୟ ଆମ ପ୍ରତିନିଧି ବିଭୁଦତ୍ତ କହୁଥିଲେ।